ଥ୍ରୁରେ। ବିଷୟ ହେଉଛି ରବି ଋତୁର ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡିର ଧାନ ପଡ଼ି ରହିବା, ମଣ୍ଡିର ମିଲର୍ସ ମଣ୍ଡି ମଝିରେ ଧାନ ଉଠିବା ସହ 8ରୁ 10 କେଜି ଚାଷୀଙ୍କ ଧାନ କଟନୀ ଛଟନୀ କରିବା, ଏ ସମସ୍ତ ଅବ୍ୟବସ୍ଥା ସୁଧାରିବା ସହ ରାଜ୍ୟ ସରକାର ଟୋକନ ଦେଇଥିବା ସମସ୍ତ ଚାଷୀଙ୍କ ଧାନ ଉଠାଇବା ପାଇଁ ଦାବି କରୁଛି। ମହାଶୟ, ଚଳିତ ରବି ଋତୁରେ ଓଡ଼ିଶାର ଚାଷୀଙ୍କଠାରୁ ଧାନ କିଣିବାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସଙ୍କ ମର୍ଜିରେ ମଣ୍ଡିରୁ ଧାନ ଉଠିବା, ଚାଷୀଙ୍କ ପ୍ରତି କ୍ୱିଣ୍ଟାଲ ଧାନରୁ ମିଲର୍ସମାନେ 8ରୁ 10 କେଜି ଧାନ କଟନୀ ଛଟନୀ କରିବା, ବସ୍ତା, ସୁତୁଲି, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଦେଉଥିବା ବେଳେ ଏହା ଚାଷୀଙ୍କୁ ନ ଦେଇ ଏହି ଅର୍ଥ ମଧ୍ୟ ମିଲର୍ସମାନେ ହଡ଼ପ କରିବା ଭଳି ଅଭିଯୋଗ ଚାରିଆଡ଼େ ଅଛି। ପୂର୍ବରୁ ଜିଲ୍ଲା ସ୍ତରରେ ଥିବା ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିକୁ ଅଚଳ କରିଦେଇ ଏବେ ରାଜ୍ୟ ସରକାର ଧାନ କିଣା ବିକାଶ ସିଧାସଳଖ ଭୁବନେଶ୍ୱରରୁ ଚାଷୀ ଟୋକନ ଦେଇ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଫଳରେ ଜିଲ୍ଲାର ଚାଷୀମାନଙ୍କର ସମସ୍ୟାକୁ ଦେଖିଲେ ସମାଧାନ କରିବା ପରିବର୍ତ୍ତେ ଜିଲ୍ଲାପାଳମାନେ ହାତ ଟେକି ଦେଉଛନ୍ତି। ଖରିଫ ଋତୁରେ ଏବଂ ଏବେ ରବି ଋତୁରେ ଓଡ଼ିଶାର ହଜାର ହଜାର ସଂଖ୍ୟାର ଚାଷୀର ଟୋକନ ଲାପ୍ସ ହୋଇଥିବା ଯୋଗୁଁ ଚାଷୀ ଧାନ ମଣ୍ଡିରେ ବିକ୍ରି କରିନପାରି ଖୋଲା ବଜାରରେ 1000 1200 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଟୋକନ ବ୍ୟବସ୍ଥା ଚାଷୀଙ୍କ ଧାନ ବିକ୍ରି ପାଇଁ ନା ଚାଷୀ ଧାନ କିପରି ବିକ୍ରି କରିପାରିବ ନାହିଁ ତାର ବ୍ୟବସ୍ଥା ସରକାର ଏହା ସ୍ପଷ୍ଟ କରନ୍ତୁ। ଇତିମଧ୍ୟରେ କେନ୍ଦ୍ର ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ନେତୃତ୍ୱରେ ଏକ କେନ୍ଦ୍ରୀୟ ଦଳ ଓଡ଼ିଶା ଗସ୍ତରେ ଆସି ଚାରୋଟି ମଣ୍ଡି ସରଜମିନ ତଦନ୍ତ କରିବା ସହ ରାଜ୍ୟର ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ରିପୋର୍ଟକୁ ସମୀକ୍ଷା କରିଛନ୍ତି କି? ଯଦି କରିଛନ୍ତି, ତାହା ସର୍ବସାଧାରଣ କରନ୍ତୁ। ଭାରତୀୟ ଜନତା ପାର୍ଟି ଲଗାତାର କୃଷକମାନଙ୍କ ସମସ୍ୟା ରାଜ୍ୟର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସମାଧାନ ପାଇଁ ଆନ୍ଦୋଳନ ଜରିଆରେ ଦାବି କରି ଆସୁଅଛି। 25/6/2021 ଦିନ ବିଜେପି କୃଷକ ମୋର୍ଚ୍ଚା ସହ 5 ଜଣ ବିଧାୟକ ଖାଦ୍ୟ ଯୋଗାଣ ବିଭାଗ କର୍ପୋରେସନ ଏମଡି, ଆପଣଙ୍କର ଏମଡି, କର୍ପୋରେସନର ଏମଡି ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଏମଡି ମହୋଦୟ ଧାରଣା ସ୍ଥଳକୁ ଆସି ଜୁନ୍ 30 ତାରିଖ ଭିତରେ ରାଜ୍ୟ ସରକାର ଟୋକନ ଦେଇଥିବା ସମସ୍ତ ଧାନ ଉଠାଇବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମଣ୍ଡିରୁ ଧାନ ଉଠିବାର ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ ବାଧକ ହେଉଛି। ସରକାରଙ୍କ ଜିଦି ଯୋଗୁଁ ଏମଡି ନିଜ ପ୍ରତିଶ୍ରୁତିରୁ ଓହରି ଯାଇ ଏବେ ଚୁପ୍ ବସିଛନ୍ତି। ତେଣୁ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ଅନୁଯାୟୀ 1 ତାରିଖରେ ବିଭିନ୍ନ ରାସ୍ତାର ଅବରୋଧ ଆନ୍ଦୋଳନ ପରେ ଆଜି ଆପଣଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରୁଅଛି। ଦାବି: ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କ ଧାନ ରାଜ୍ୟ ସରକାର କିଣନ୍ତୁ। ଟୋକନ ଲାପ୍ସ ଚାଷୀଙ୍କ ଧାନ ସରକାର ନିଜ ପ୍ରସ୍ତୁତି ଅନୁଯାୟୀ ତୁରନ୍ତ ଉଠାନ୍ତୁ। କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଦେଇଥିବା ରିପୋର୍ଟକୁ ରାଜ୍ୟ ସରକାର ସମୀକ୍ଷା କରିବା ସହ ଏ ରିପୋର୍ଟକୁ ରାଜ୍ୟବାସୀଙ୍କୁ ଜଣାନ୍ତୁ। 8ରୁ 10 କେଜି କଟନୀ ଛଟନୀ କରୁଥିବା ଓ କେନ୍ଦ୍ର ସରକାର ଚାଷୀକୁ ଯୋଗାଇ ଦେଉଥିବା ବସ୍ତା, ସୁତୁଲି, ପରିବହନ ଖର୍ଚ୍ଚ କିଏ ହଡ଼ପ କରୁଛି ତାହାର ତଦନ୍ତ କରନ୍ତୁ। ମିଲର୍ସମାନ ରାଜୁତି ମଣ୍ଡିରୁ ସମାପ୍ତ କରନ୍ତୁ। ଏ ବିଷୟ ମହାମହିମ ରାଜ୍ୟପାଳଙ୍କ ଜରିଆରେ ଆମେ ଦେଇଛୁ। କାଲି ବି ଯେଉଁ ଆମର ଧାରଣା ଥିଲା, ସେଠି ଆପଣଙ୍କର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏହାର ଇନକ୍ୱାରି କରିକିରି କୋରାପୁଟ ଜିଲ୍ଲାର ଇମିଡ଼ିଏଟ୍ ଏହା ଉପରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଆମେ ସାଙ୍ଗେ ସାଙ୍ଗେ ଇଏ ଗ୍ରହଣ କରିବୁ। ଡିଆର୍ଏସ୍ ବି ଆମକୁ ଦେଇଥିଲେ, ଜିଲ୍ଲାପାଳ ବି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ହେଇନାହିଁ। ଆମର ଅନୁରୋଧ ରହୁଛି, ଆପଣ ସାଙ୍ଗେ ସାଙ୍ଗେ ଯେମିତି ପ୍ରଥମେ ଧାନ ଚାଷୀର ଉଠିବ ସେ ବ୍ୟବସ୍ଥା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।